ପତି ସୁଶୀଳା। ଆରେ ଷୋଡ଼ଶ ବୟସୀ ଚାରି ଘନ କେଶୀ, ଶଶିଜିତ ହାସି, ଶଶିଜିତ ହାସି ମୋ ଗଳା ମାଳା ଆସ ପତି ସୁଶୀଳା।
ଆଣିବାର ଝିଅ ଦାଣ୍ଡରେ ଏମିତି ରାହ କାନ୍ଦୁଛୁ କଣ ପାଇଁ?
ମଉସା,
କଣ ହେଇଛି ତୋର?
କଣ କହିବି ଗୋ ମଉସା ମୋ ଦୁଃଖ କଥା। ନାଥ ମୋର 6 ଦିନକ କଣ୍ଟ ଦେଇ 6 ମାସ ହେଲା ବିଦେଶକୁ ଯାଇଛି ଯେ ଆଉ ଘରକୁ ଆସିନାହାନ୍ତି ଗୋ ମଉସା।
ଆସିନାହାନ୍ତି?
ନା,
ଆଉ ଦେଖି ଜଣେ ଏ ମା କେମିତି ଚଳୁଛୁ କିରେ?
କଣ କରିବି ଗୋ ମଉସା, ନାଥ ଛାଡ଼ିକିରି ଗଲା ଦିନକୁ ପେଟକୁ ଦାନା ନାହିଁ କି ମୁଣ୍ଡ ତଳକୁ ନାହିଁ ଗୋ ମଉସା।
ଏ ମା, ଏ ଗାଁର ଦାନୀ ଧର୍ମିକ ବ୍ୟକ୍ତି ମାନେ ଦୁଆର ଖୋଲିଲେନି ରେ ମା।
ସତ ମଉସା।
ଯା ଯା, ଦିପଦ ଗୀତ ଗାଇ ଦିଟା ଭିକ୍ଷା ମାଗି ଆଣିବୁ ଯା।
ଏ ଝିଅ ଲୋ, ଜମା କାଳ ବିଳମ୍ବ କରିବା ନାହିଁ ଲୋ, ସମୟ ପରା ଘନେ ହେଇଯାଉଛି।
ହଲୋ ନାନୀ। ନାହିଁ ଲୋ ନାନୀ। ହଲୋ।
ଚାଷ କିଛି ଭିକ୍ଷା ଆଦାୟ କରି ନାଥଙ୍କୁ ଆମେ ଶୀଘ୍ର ଶୀଘ୍ର ଖୋଜିବାକୁ ଯିବା ଲୋ।
ଚାଇଲ ଦେଖି।
ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ ନହଇଣ ନିର୍ଦୟ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ଭଉଣୀ ନହଇଣ ନିର୍ଦୟ।
ନାଥ ଘର ଝିଅ, କାହାକୁ ପାଇଲୁ ତୁ?
ମଉସା, ମୋ ଜାଗର ପାୱାର ଭାଇକି ପାଇଲି।
ତୋ ଚାପାର ପାୱାର କଣ କରିଛି ଜାଣିଛ?
500 ଟଙ୍କା ଦେଇଛି।
ନାଇଁ, ତା ସାଙ୍ଗରେ ତ ପତିକୁ ଆଣିକି ପହଞ୍ଚେଇ ଦେଲାଣି ଦେଖେ।
ମୋ ଭାଇ ଲୋ, ମୋ ଧାର୍ମିକ ଭାଇଟା ମୋ।
ଏଇ ଦେଖେ, ତୋ ସ୍ୱାମୀ ଦେଖେ ତୋ ପାଖରେ ଠିଆ ହେଇଛି, ଦେଖିଲୁ?
ଯାହା ହଉ, ଏତେ ଦିନ ପରେ ମୋ ଭାଇକି ଦେଖିଲି, ମୋ ନାତକୁ ବି ଧରି ପାଇଲି। ଜାଗର ପାୱାର ଭାଇ, ମୋ ଭାଇଟା ଟିକେ,
ଯା, ସାଙ୍ଗ ହେଇକି ଭାଇ ତମକୁ ମିଳନ କରିଦେଲା, ଘରକୁ ଯା, କଥାବାର୍ତ୍ତା ହେଇ ଘରକୁ ଯା।
ମୋ ଭାଇ ଟିକେ ତା ଡାଇଲଗଟା ଗୋଟେ ଟିକେ।
ହଁ, ଗାଇକି ନା ମନା କରୁଛୁ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ମୋ ଜୀବନ ରୋଲ ଟୋକା ଲଭ ଛକା ଭାଇ, କଣ କରି ଗମଟ ଦେଖାଉଛ? ନର୍ସ ଭାଇ ଭଲେଣ୍ଟିୟର ଆଟୁଛି କି ନର୍ସ ଭାଇ ଜାଗର ପାୱାର।
ଜାଗର ପାୱାର ଆଜି ଏତେ ଶକ୍ତି ତାଙ୍କର ଯେ ତାଙ୍କର ସ୍ୱାମୀ ସ୍ତ୍ରୀ ଏକାଠି କରିଦେଲେ। ସ୍ୱାମୀ ସ୍ତ୍ରୀ ଟିକେ ମିଳନ ହେଇକି ଯା, ଯଦି ପଦେ ପଦେ ଗାଇକି ଯିବ।
କୋଟି କୋଟିର ବାଉଜ ଭାଇ, 1,20,000 ଟଙ୍କା ଦରମା। ଆର ବର୍ଷ ପାଇଁ ଭାଇ 3 ଲକ୍ଷ ଟଙ୍କା। କଣ ଗମଟ ଦେଖାଉଛୁ? ସମୟ ତମେ ହଉଛ ଡୁପ୍ଲିକେଟ।
ଗାଡ଼ି କେତେଟା ଗାଡ଼ି?
15 ଲକ୍ଷ ଟଙ୍କା ଗାଡ଼ି ଅଛି, ସୁନା ଗହଣା ଅଛି, ଟଙ୍କା ପଇସା ଅଛି। ମୋର ତାହେଲେ ମୁଁ ରିସେଣ୍ଟଲି ପରେ ବୁଲେଟ ଦୁଇଟା ଆଣିଲି ଜାଗର ପାଇଁ।
ତମେ ସ୍ୱାମୀ ସ୍ତ୍ରୀକି ଏକାଠି କରିଥିବାରୁ ସେଇ ଶିବ ଠାକୁର ତମର ସର୍ବସ୍ମାନ ମଙ୍ଗଳ କରନ୍ତୁ, ଆଉ ଗାଡି ଆହୁରି ଅଧିକରୁ ଅଧିକ ହଉ। ମୋର ଅନୁସାରେ ଏକ ବାର ହରି ବୋଲ।
ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ ମାଳିଆ ଧନ, ମୋ ବିଶୁ କସନା, ମୋ ବିଶୁ ବିଶୁ, ମୋର କସନା କସନା, ମୋର ବିଶୁ ବିଶୁଗିରି, ମୋର ବିଶୁ କସନା। ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବୋଇଲା, କିଏ ବାଇଲା ଗୋ? ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବୋଇଲା, କିଏ ବାଇଲା ଗୋ? ମୋ ସୁନ୍ଦର ଧନ, ମୋ ଥାଳିଆ ଧନ, ମୋ ମାଳିଆ ଧନ, ମୋ ବିଶୁ କସନା। ଆଉ ରାଗେ କହିଦେଲି ବୋଲି ଗୋ, ରାଗେ କହିଦେଲି ବୋଲି। 6 ମାସ ହେଲାଣି ଯାଇଛ ଚାଲି, ଯାଇଛ ଚାଲି ଯେ। ମନେ ପଡୁଥିଲା ଡେଲି ଡେଲି ଆଗର।
ଆସ ଆସ ପ୍ରିୟତମା।
କୁଆଡ଼େ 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 କୁଆଡ଼େ?
ବେଡରୁମକୁ।
ନାଇଁ ମ।
ଆମେ ପିରତିରେ ପଶା ଖେଳିବା। ଏ ଆସ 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 ପ୍ରିୟତମା, ପିରତିରେ ପଶା ଖେଳିବା। ପଞ୍ଚାଙ୍ଗଦାନ ପଡ଼ିଲେ, ପଞ୍ଚାଙ୍ଗଦାନ ପଡ଼ିଲେ, ପୋଷା କାଠିରେ ମାପିବାରେ ପ୍ରିୟତମ, ପିରତିରେ ପଶା ଖେଳିବା। ଯାଉଛୁ ଗୃହକୁ ଚାଲି ହେ, ଯାଉଛୁ ଗୃହକୁ ଚାଲି। ତିନି ପୁରାଣୀରେ ନ ଲାଗି କରି, ନ ଲାଗି କରି।
ମହାଶୟ ପ୍ରସ୍ତୁତ।
ହୀନ ନିର୍ମଳ କରଇ ହରି ନ।
ଯାଅ, ସମସ୍ତେ ନିଜ ବସାକୁ ଯାଅ, ଆଉ ଟିକେ ଆସିବନି। ବାଜିରେ ଆସି ବାଇଧର ମହାଶୟ କାଣେଶ୍ୱର ମାତ୍ର ମଙ୍ଗଳାଚରଣ ସମାପନ କରିବେ। ଏପଟୁ ମଧ୍ୟ ସେ ମଙ୍ଗଳାଚରଣ ସମାପନ କରିବେ। ତାପରେ ଆମେ ଗୋଟିଏ ଆଜି ତ କୌଣସି ବିଷୟ ଦେବେନି, କେବଳ ଆଜି ବିଷୟ ହେଉଛି କୃଷ୍ଣ ଜନ୍ମ। ଏଇଠୁ କହିଦେଉଛି ମୁଁ ବିଷୟ ପାଖକୁ ଯିବି ଟିକେ। ତେଣୁ କୃଷ୍ଣ ଜନ୍ମ ଆଜି ପିଲାର ମଙ୍ଗଳ କାମନା ଅର୍ଥ କୃଷ୍ଣ ଜନ୍ମ ବିଷୟ ଟିକେ ସଂକ୍ଷେପରେ ପରିବେଷଣ କରି କାର୍ଯ୍ୟ ସମାପନ କରିବେ। ତେଣୁ ଉଭୟ ଭାଇଙ୍କର ସୁଯୋଗ ଦେଉଛି, ତେଣୁ ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ। ଦେବା।